ମୁଁ ହେଉଛି 9 ନମ୍ବର ୱାର୍ଡ଼ କର୍ପୋରେଟରଙ୍କର ପ୍ରତିନିଧି ସବ୍ୟସାଚୀ ସାହୁ।
ଏଇ ଯୋଉ ଯାତ୍ରା ପଡ଼ିବା କେତେ ବର୍ଷ ହେଲା ହେଲାଣି?
ଆମର ଏଇଟା ଆଗରୁ ଚାଲିଥିଲା, ଟିକେଟ୍ ସେଲ୍ ଚାଲେ, ଡବଲ୍ ଶୋ ବି ହୁଏ, କିନ୍ତୁ ବହୁତ ଦିନ 15-20 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଆମେ ସେଇ ପରମ୍ପରାଟାକୁ ପୁଣି ବଜାୟ ରଖିବା ପାଇଁ ନୂତନ ଗୋଟେ କମିଟି କଲୁ, ପୁଣି ଯାତ୍ରା ପେଣ୍ଡାଲ ଆରମ୍ଭ କଲୁ। ଏଠି ସବୁବେଳେ ଫିସେଲ ଆମର ଯାତ୍ରା ହୁଏ ବର୍ଷକୁ ଥରେ, କିନ୍ତୁ ଏଥରକ ଆମେ ଟିକେଟ୍ ସେଲ୍ ବର୍ଷକୁ ଚାରିଥର ପକେଇବୁ ବୋଲି ସ୍ଥିର କଲୁ।
ଦେଖିବା ଯେ ପୂର୍ବରୁ ଯେମିତି ଯାତ୍ରା ପଡୁଥିଲା, ଏବେ ଯାତ୍ରା ନିଆରା କଣ ଦେଖିବା?
ନିଆରା ଏତିକି ଯେ ସେତେବେଳେ ଆମେ ଦେଖଉ ଏତେ ଲୋକ ହୁଅନ୍ତି ଯେ ଡବଲ୍ ଶୋ କରିବାକୁ ପଡ଼େ। ଗୋଟେ ଶୋ ଆମର 6ଟାରୁ ରାତି 12ଟା ଯାଏଁ ହୁଏ, ଆଉ ଗୋଟେ 12ଟାରୁ ହୁଏ ସକାଳ 6ଟା ଯାଏଁ ମଧ୍ୟ ହୁଏ। କିନ୍ତୁ ଏବେ ମୁଁ ଦେଖିଲାଣି ଏଇ ଯେଉଁ ମୋବାଇଲ ଯୁଗ ଆସିଲା, ସୋସିଆଲ ମିଡ଼ିଆ ଯୁଗ ଆସିଲା, ଆସ୍ତେ ଆସ୍ତେ କମି କମି ଗଲେଣି, ଯାତ୍ରା ସଂଖ୍ୟା କମି ଗଲାଣି। ସେଇ ପରମ୍ପରାଟାକୁ ବଞ୍ଚିବା ପାଇଁ ଆମେ ପୁଣି ପ୍ରଚେଷ୍ଟା କଲୁ, ପୁଣି ଥରେ ଏଠି ଟିକେଟ୍ ସେଲ୍ ଯାତ୍ରା ଆରମ୍ଭ କରୁଛୁ।
ଆଉ ଦେଖିବା ଯେ ଆଗ ଅପେକ୍ଷା ଯାତ୍ରାର ଯେମିତି ଚାହିଦା ବହୁତ ରହୁଥିଲା, ଏବେ ତ ମୋବାଇଲ ଯୁଗରେ ଯାତ୍ରାର ଚାହିଦା କମିଯାଉଛି। ସେଥିପ୍ରତି ନେଇକି ଯାତ୍ରା ବି ବହୁତ ଦେଖିବାକୁ ମିଳୁଛି, ତାଙ୍କର ଯାତ୍ରାର ବହୁତ କମିଟି ଅଛି। ତ ସେମିତି ନେଇକି ଆପଣ ଏଠିକାର ଯେଉଁ ଯାତ୍ରା ପଡ଼ିଛି, କିନ୍ତୁ ବିଶେଷ କରି ଯେଉଁଟା ଧୁମଧଡ଼କରେ ଚାଲିଥିଲା, ସେଟା କୋଉ ଯାତ୍ରା?
ନାଇଁ, ଆମର ଯେତେବେଳେ ଫିସେଲ ଯାତ୍ରା ହୁଏ, ଆପଣ ଏଠି ପାଦ ପକେଇବାକୁ ଜାଗା ନୁହେଁ, ଏତେ ଲୋକ ହୁଅନ୍ତି। କିନ୍ତୁ ଏବେ ଯେଉଁ ଟିକେଟ୍ ସେଲ୍ ହେଉଛି, ଗୋଟେ ଗୋଟେ ସିଜିନ୍ ଥାଏ ଯାତ୍ରାର, ସେ ସିଜିନ୍ଟା ଆମେ ଆଗକୁ ଆସୁଛି ନଭେମ୍ବର ଡିସେମ୍ବର ପୂଜା ପରେ ପୁଣି ଯାତ୍ରା ପୁଣି ଯେମିତି ହେବା କଥା ଲୋକ ସେମିତି ହେବେ।
ଦେଖିବା ଯେ ଆପଣ କମିଟି ଦ୍ୱାରା କେତେ ପ୍ରଶାସନ ତରିକାର ସୁବିଧା କ'ଣ ଅଛି?
ପ୍ରଶାସନ ତରଫରୁ ଆମର ସଫେଇ ପ୍ରତି ଧ୍ୟାନ ଦେଇଛୁ, ଆଉ ପ୍ରଶାସନ ଆମର ଯେଉଁ ଥାନା ଅଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିଯୁକ୍ତି ହୁଅନ୍ତି, ଥାନାରୁ କିଛି ପ୍ରତିନିଧି ନିଯୁକ୍ତି ହୁଅନ୍ତି, ସୁରୁଖୁରୁରେ ଚାଲେ।